ନୂଆ ବର୍ଷରେ ଆମର ଛତୁ ଚିଲି ହଉଛୁ। ବାବା, ଛତୁ କେତିକି, ଢମା କେତେ ବଡ଼। ଲୋକ ଦେଖିଲା ବେଳକୁ କେତେ ଜଣ ବସିଛନ୍ତି, ଯା, ନଣଦ, ଶାଶୁ ବସି ଯାଇଛନ୍ତି। ଛତୁ ଆଜି ଛତୁ ଚିଲି ହବ। ହଉ, ଦେଖିବା କେମିତି ଛତୁ ଚିଲି ହଉଛି। ଛତୁ ଦେଖିଲା ବେଳକୁ 500 କାନ୍ତରୁ ହବ, ଢମା ଦେଖିଲା ବେଳକୁ 5-10 କିଲିଆ ଢମା। କିଲେ। ହଉ, ଛତୁ ଚିଲି ତାହେଲେ ଆଜି ନୂଆ ବର୍ଷର ହଉଛୁ। ଏପଟେ ମାମୁଁ ଭଣଜା କ'ଣ ହଉଛି? ବିଲେଇ କିସ କରୁଛୁ ଏଠି? ମାମୁଁ ଭଣଜା ଏଠି କିସ ହଉଛି? ଗେଲ ହଉଛି। ହଉ, ତମର ଆଜି ନୂଆ ବର୍ଷର କ'ଣ ହଉଛି?
ହଳଦୀ, ଲଙ୍କା।
କ'ଣ କ'ଣ ହବ? କ'ଣ କ'ଣ ସବୁ ମିଶେଇଲ?
ଅଦା ରସୁଣ ପେଷ୍ଟ, ଧନିଆ ପାଉଡର, ଆଉ ହଳଦୀ ପାଉଡର, ଲଙ୍କା ପାଉଡର, ଆଉ ତେଲ, ଆଉ କର୍ଣ୍ଣଫ୍ଲୋର ଗୋଳା ହଉଛୁ ଆଉ।
ଏତ ସବୁ ହଉ, ମାନେ ଏପଟରେ ପିଆଜ କଟା ହେଇକି ଅଛି ତା ନା?
ଚିଲି ହବ ଲଙ୍କା, ପିଆଜ।
ବିଲେଇ କିସ କରୁଛୁ? ଠିଆ ହେଇଛୁ।
ନା, କାହିଁକି ଏଥିରେ ପକେଇବ? ଲଙ୍କା ପିଆଜ ଉଠେଇଲ।
ଆଜି ନୂଆ ବର୍ଷର ତ ଆଇଁଷ ଫାଇଁଷ କିଛି ହେଇପାରିବନି, ତାହେଲେ ଛତୁ ଚିଲି ଖାଇକି ଆଜି ନୂଆ ବର୍ଷ ପାଳିଦବ। ହଉ, ଠିକ ଅଛି, ତାହେଲେ ଚାଲୁ। ଆଉ ତେଲ ତାନେ ଗରମ ହେଲା, ଛତୁ ତାନେ ପକାଇକି ପକୋଡ଼ା ହବ। ଆଉ ହଉ, ତାନେ ପକେଇ ଦେଇଲ, ଛତୁ ପକେଇଦେଲ ଚୁଲିର। ହଉ, ବିଲେଇ ଆଗେ ଷ୍ଟାର୍ଟ କରିଦେଲୁ। ହଉ, ଲାଗୁଛି।
ଦେଖ କେତିକି ହେଇଗଲା।
ତୁ ପକୋଡ଼ା ଖାଉଛୁ ନା ଛତୁ ଖାଉଛୁ? ଛତୁ।
ଖାଇଦିଅ ତମେ ସେଟା, ତମେ ସେଟା ଖାଇଦିଅ।
ଆଉ ଥରେ ପଡ଼ିଲା ଏ ଛତୁ। ଇଆଡ଼େ ଛାଙ୍କା ଗଲା ବେଳକୁ ସେ ଚିଲି କରିବ କ'ଣ, ସେ ପକୋଡ଼ାରୁ ଖାଇ ଦେଇ ସାରିଲେଣି ସବୁ। ଆଉ ବିଲେଇ ତ ଜଗିକି ବଇଛନ୍ତି ଚୁଲି ମୁଣ୍ଡରେ, ଆଉ ଏଠି ଗୋଟେ ଚୁଲି ମୁଣ୍ଡରେ। ଆଉ ଛତୁ ଚିଲି କରିସାରିଲ? ମତେ ଡାକିଲନି। ହଉ ହଉ, ଆଉ ଖାଇଲା ବେଳେ ଖାଇବା। ଆଉ
ଆଉ କଲର ପକେଇବ।
ନୂଆ ବର୍ଷରେ ଆଜି କୋବି ଚିଲି କରିକି ଖାଇଦେଲେ, ଛତୁ ଚିଲି, କୋବି ଚିଲି, ଛତୁ ଚିଲି କରିକି ଖାଇଦେଲେ। ସମସ୍ତେ ବସିଯାଇଛି ଆଉ ନୂଆ ବର୍ଷର ଗୋଟେ ଆନନ୍ଦ।
ମୁଁ ଦିଟା ଉଠେଇବି।
ବହୁତ ଆନନ୍ଦର ବସିଯାଇଛି ସମସ୍ତେ। ଆଉ ଛତୁ ଚିଲି ଖାଇକି ଆମେ ବାହାରିଲୁ। 5 କିଲୋମିଟର ଦୂର ଟୁଙ୍କିକୁ ରାସ୍ତା। ଆମେ ବର୍ତ୍ତମାନ ଚାଲିଲେ ଟୁଙ୍କିକୁ। କେତେ ସବୁ ଲୋକ ଆସୁଛନ୍ତି ଫିଷ୍ଟ କରିବା ପାଇଁ ଆମର ଟୁଙ୍କି ଶିମିଳି ପାହାଡ଼ ପାଖରେ ଗୋଟେ। ଯିବା ଆଉ।
କିଛି ନଥିଲା।
ଫିଷ୍ଟ କରିକି ଲୋକ ସବୁ ଖାଉଛନ୍ତି ଏଠି ପିଣ୍ଡି ପାଖରେ। ପାରେଇକି ଆସିଲେ ପାଣି ଚାଲିଛି ତ ଯିବା ଶିବଦ ଉପରକୁ। କେମିତି ହେଇଛି ରାସ୍ତା।
ତମେ ଯୋଉ ଆରଥର ଆସିଥିଲ ଦୀପୁ ସାଙ୍ଗର, ପୁରା ଭିତରୁ ଉପରକୁ ଯାଇଥିଲ?
ନା, ସେଇ ଝରଣା ପାଖକୁ। କୁଣ୍ଡ ପହଞ୍ଚିଗଲେ। ଅଛି ଆମର ଟୁଙ୍କି ଜଳପ୍ରପାତ। ତ ପାଣି ଝରୁଛି ଉପରୁ।